ଆଜିକାଲିର ବ୍ୟସ୍ତବହୁଳ ଜୀବନ ଭିତରେ ଯଦି ଆପଣମାନେ ମାର୍କେଟ ଭଳି ଉପମା ଖାଇବାକୁ ଚାହୁଁଛନ୍ତି, ହେଲେ ଆପଣଙ୍କ ପାଖରେ ସମୟ ନାହିଁ। ତେବେ ଏବେ ଉପମା ବନିବ ମାତ୍ର ଗୋଟେ ମିନିଟ୍ରେ। ବାସ୍, କେବଳ ଗୋଟେ ଗିନା ଗରମ ପାଣିରେ ଗୋଟେ ଗିନା ପ୍ରିମିକ୍ସକୁ ଦେଇ ତାକୁ କଭର କରିନିଅନ୍ତୁ। ଆଉ ଦେଖିବେ, ଗୋଟେ ମିନିଟ୍ ପରେ ଆମର ଖିଲା ଖିଲା ମାର୍କେଟ ଭଳି ଉପମା ବନିକି ରେଡ଼ି ହେଇଯିବ। ୟାକୁ ଆପଣମାନେ ଥରେ ବନେଇ 2 ମାସ ପର୍ଯ୍ୟନ୍ତ ଷ୍ଟୋର କରି ରଖିପାରିବେ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ପ୍ରଥମେ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ ସେଥିରେ ଦେଇଦେଉଛି 4 ବଡ଼ ଚାମଚ ରିଫାଇନ୍ ତେଲ। ଆପଣ ଚାହିଁଲେ ଏଠି ଘିଅ ମଧ୍ୟ ଦେଇପାରିବେ। ତ ରିଫାଇନ୍ ତେଲ ସହିତ ଫ୍ଲେଭର ପାଇଁ ମୁଁ 2 ଚାମଚ ଗୁଆ ଘିଅ ମଧ୍ୟ ଦେଇଦେଇଛି। ଆପଣ କେବଳ ଗୁଆ ଘିଅ କିମ୍ବା କେବଳ ରିଫାଇନ୍ରେ ମଧ୍ୟ ଆକୁ ବନେଇ ପାରିବେ। ତ ତେଲ ବା ଘିଅ ଭଲ ଭାବରେ ଗରମ ହେଇଯିବା ପରେ ଏଇଥିରେ ଆମେ ଦେଇଦେବା 2ରୁ 3 ପିଞ୍ଚ ପାଖାପାଖି ହିଙ୍ଗୁ। ତାପରେ ଏଇଥିରେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ଗୋଟା ସୋରିଷ। ତା ସହିତ ଗୋଟେ ବଡ଼ ଚାମଚ ଦେଇଦେବା ଆମେ ଗୋଟା ଜିରା। ଜିରା ସୋରିଷ ଟିକେ ଫୁଟିଯିବା ପରେ ବା ଭାଜି ହେଇଯିବା ପରେ ଏଠି ଦେଖନ୍ତୁ, ମୁଁ 2 ବଡ଼ ଚାମଚ ପାଖାପାଖି ଦେଇଦେଉଛି ବୁଟ ଡାଲି। ତା ସହିତ ଏଠି ଗୋଟେ ଚାମଚ ପାଖାପାଖି ଦେଇଦେବା ଗୋଟା ବିରି ଡାଲି। ଆଉ ତା ସହିତ ଅଧ କପ୍ ଦେଇଦେବା ଏଠି ଆମେ ବାଦାମ। ବାଦାମ ଦେଇସାରିଲା ପରେ ଏଇ ସବୁ ଜିନିଷକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା, ଯେମିତିକି କୌଣସି ଜିନିଷରେ ବି କଞ୍ଚା ଅଂଶ ରହିବ ନାହିଁ। ସବୁ ଜିନିଷ କ୍ରିସ୍ପି ହେଇକି ଭାଜି ହେଇଯିବ। ଏମିତି କ୍ରିସ୍ପି ହେଇକି ଭାଜି ହେଲେ ଯାଇକି ୟାକୁ ଆମେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବା। ତ ଏଇଠି ଦେଖନ୍ତୁ, ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା ପରେ ଏଇଠି ଆମର ସବୁ ଜିନିଷ ଭଲ ଭାବରେ ଭାଜି ହେଇଗଲାଣି। ତ ଏଇ ଯେଉଁ ଜିନିଷ ସବୁ ମୁଁ ଆଡ଼୍ କରିଛି, ଆପଣ ଏଥିରୁ କିଛି ବି ସ୍କିପ୍ କରିବେ ନାହିଁ, ତାହେଲେ ଯାଇକି ଆପଣଙ୍କ ଉପମା ଦୋକାନ ଭଳି ପରଫେକ୍ଟ ବନିବ। ତ ଏସବୁ ଜିନିଷ ଭାଜି ହେଇଯିବା ପରେ ଆମେ ଏଥିରେ 3ରୁ 4ଟି କଞ୍ଚା ଲଙ୍କାକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା ଆଉ 1 ଇଞ୍ଚ ପାଖାପାଖି ଅଦାକୁ ଗ୍ରେଟ୍ କରିକି ଏଥିରେ ଦେଇଦେବା। ଆଉ ଏ ସବୁ ଜିନିଷକୁ ଏଥିରେ ଭଲ ଭାବରେ ମିଶାଇକି ଭାଜି ନେବା, ଯାହାଦ୍ୱାରା କି ଅଦା ଏବଂ କଞ୍ଚା ଲଙ୍କାର ମଧ୍ୟ କଞ୍ଚା ସ୍ମେଲ୍ କଟିଯିବ ଆଉ ତା'ର ଯାହା ବି ପାଣି ଅଂଶ ଥିବ, ସେଇଟା ବି ଭଲ ଭାବରେ ଡ୍ରାଏ ହେଇକି ଭାଜି ହେଇଯିବ। ଏଇଠି ଦେଖନ୍ତୁ, ସବୁ ଜିନିଷ ଆମର ଭଲ ଭାବରେ ଭାଜି ହେଇଗଲାଣି। ଅଦା ଆଉ କଞ୍ଚା ଲଙ୍କାର କଞ୍ଚା ସ୍ମେଲ୍ ମଧ୍ୟ କଟିଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଦେଇଦେବା କିଛି ଫାଳ କାଜୁ। ଯଦି କାଜୁ ଅଛି ତେବେ ଆଡ଼୍ କରନ୍ତୁ, ଯଦି ନାହିଁ ସ୍କିପ୍ କରିପାରିବେ, କିନ୍ତୁ ଯଦି ଅଛି ତେବେ ନିଶ୍ଚିନ୍ତ ଆଡ଼୍ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ କାଜୁ ଦେଇକି ତାକୁ ମଧ୍ୟ ହାଲକା ଟିକେ ଭାଜି ନେବା। ତାପରେ ବହୁତ ବଢ଼ିଆ ଫ୍ଲେଭର ଆସିବା ପାଇଁ ଆମେ ଏଥିରେ କିଛି ଭୃସଙ୍ଗ ପତ୍ରକୁ ଦେଇଦେବା। ଭୃସଙ୍ଗ ପତ୍ରରେ ଯେମିତି କିଛି ପାଣି ନ ଲାଗେ, ସେ କଥାର ଧ୍ୟାନ ରଖିବେ। ତାପରେ ଯାଇକି ଭୃସଙ୍ଗ ପତ୍ରକୁ ଆଡ଼୍ କରିବେ। ତ ଭୃସଙ୍ଗ ପତ୍ରକୁ ଦେଇକି ତାକୁ ଭଲ ଭାବରେ ଭାଜି ନେବା, ଯାହାଦ୍ୱାରା କି ଭୃସଙ୍ଗ ପତ୍ର ଯେତେ ପର୍ଯ୍ୟନ୍ତ ଭଲ ଭାବରେ କ୍ରିସ୍ପି ନ ହେଇଯାଇଛି, ସେତେ ପର୍ଯ୍ୟନ୍ତ ତାକୁ ଭାଜି ଚାଲିଥିବେ। ତ ଏଇଠି ଦେଖନ୍ତୁ, ଏଇଠି ଭୃସଙ୍ଗ ପତ୍ର ଆମର ଭଲ ଭାବରେ କ୍ରିସ୍ପି ହେଇକି ଭାଜି ହେଇଗଲାଣି। ଏଇଠି ଗୋଟେ କଥା ଧ୍ୟାନ ରଖିବେ, ଏଇ ସବୁ ଜିନିଷକୁ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ, ବିଲକୁଲ ବି ହାଇ ଫ୍ଲେମ୍ରେ ଭାଜିବେ ନାହିଁ। ସବୁ ଜିନିଷ ଭାଜି ହେଇଯିବା ପରେ ଏଇଠି ଦେଖନ୍ତୁ, ମୁଁ 7-8ଟା ନେଇଛି ବିନ୍ସ, ଯାହାକୁ କି ଏକଦମ ଛୋଟ ଛୋଟ କାଟିକି ଏଥିରେ ଆଡ଼୍ କରିଛି। ଆଉ ତା ସହିତ ଗୋଟେ ବଡ଼ ସାଇଜ୍ର ଗାଜର ନେଇଛି ଆଉ ତାକୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିକି ଏଥିରେ ଆଡ଼୍ କରିଛି। ଏମିତି ଟିକେ ପରିବା ଦେଇଦେବା ଦ୍ୱାରା କ'ଣ ହେବ ନା, ଉପମାଟା ହେଲ୍ଦି ବି ବନିବ, ଲୁକ୍ସ ବି ବଢ଼ିଆ ଆସିବ। ଆଉ ପରିବା ଦେଇକି ରାନ୍ଧିବା ଦ୍ୱାରା ଉପମାକୁ ତା'ର ଟେଷ୍ଟ ଦୁଇ ଗୁଣ ବଢ଼ି ମଧ୍ୟ ଯାଇଥାଏ। ତ ଏସବୁ ଜିନିଷକୁ ଦେଇକି ଆକୁ ମଧ୍ୟ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତ ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା ପରେ ଦେଖିପାରୁଥିବେ, ଗାଜର ଆଉ ବିନ୍ସ ଭଲ ଭାବରେ ଭାଜି ହେଇଗଲାଣି। ସେଥିରେ ଥିବା ପାଣି ଅଂଶ ମଧ୍ୟ କଟିଯାଇଛି ବା ଶୁଖିଯାଇଛି। ପରିବା ସବୁ ଭାଜି ହେଇସାରିବା ପରେ ଦେଖନ୍ତୁ, ଏଇ କପ୍ରେ ମାପିକି ମୁଁ ଦେଇଦେଉଛି ଗୋଟେ କପ୍ ସିମେଇ। ସିମେଇ ଦେଇକି ଉପମା ବନେଇଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ସିମେଇ ଦେଇକି ସବୁ ଜିନିଷ ସାଙ୍ଗରେ ମିଶାଇକି ୟାକୁ ମଧ୍ୟ ଆମେ ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା, ଯାହାଦ୍ୱାରା କି ସିମେଇର କଞ୍ଚା ସ୍ମେଲ୍ କଟିଯିବ। ଆଉ ସିମେଇକୁ ବେଶୀ ପୋଡ଼ିବେ ନାହିଁ, ହାଲକା ହାଲକା ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଏଇଠି ଦେଖନ୍ତୁ, କଥା କଥାରେ ସିମେଇ ମଧ୍ୟ ଆମର ଭଲ ଭାବରେ ଭାଜି ହେଇଗଲାଣି ଆଉ ସିମେଇର କଲର୍ ହାଲକା ହାଲକା ଟିକେ ଚେଞ୍ଜ ହେଇଛି। ବେଶୀ ପୋଡ଼ିବାର କୌଣସି ଆବଶ୍ୟକତା ନାହିଁ। ତ ଏଇ ଷ୍ଟେଜ୍ରେ ଆମେ କିଛି ଫ୍ରେଶ୍ ଧନିଆ ପତ୍ରକୁ କାଟିକି ଦେଇଦେବା ଆଉ ଧନିଆ ପତ୍ରକୁ ମଧ୍ୟ ଏଥିରେ ଟିକେ ମିଶାଇ ନେବା, କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଧନିଆ ପତ୍ର ଭାଜି ହେବା ପାଇଁ ଖୁବ୍ କମ୍ ସମୟ ଲାଗିଥାଏ। ଧନିଆ ପତ୍ର ଭାଜି ହେଇଯିବା ପରେ ଯେଉଁ କପ୍ରେ ମାପିକି ମୁଁ ଗୋଟେ କପ୍ ସିମେଇ ନେଇଥିଲି, ସେଇ ସେମ୍ କପ୍ରେ ମାପିକି ନେଇଯିବା ଆମେ 2 କପ୍ ସୁଜି।
ସୁଜି ଆପଣ ଛୋଟ ଦାନା, ବଡ଼ ଦାନା, ଯାହା ବି ଆପଣଙ୍କ ପାଖରେ ଥିବ, ଆପଣ ସେଇଟାକୁ ନେଇପାରିବେ। କିନ୍ତୁ ବଡ଼ ଦାନା ସୁଜିରେ ଉପମା ଟିକେ ବେଶୀ ଭଲ ହୋଇଥାଏ। ମୋ ପାଖରେ ଯେହେତୁ ଆଭେଲେବୁଲ୍ ନଥିଲା, ଏଇଠି ମୁଁ ନର୍ମାଲ୍ ମିଡ଼ିୟମ୍ ଦାନାବାଲା ସୁଜିରେ ହିଁ ଉପମା ପ୍ରିମିକ୍ସ ବନାଉଛି। ତ ସୁଜି ଦେଇକି ଏ ସବୁ ଜିନିଷକୁ ଆମେ ପୁଣି ଥରେ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏଇ ସୁଜିକୁ ମଧ୍ୟ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା, ଯେତେ ପର୍ଯ୍ୟନ୍ତ କି ସୁଜିର କଞ୍ଚା ସ୍ମେଲ୍ ନ କଟିଛି। ସୁଜି ହାଲକା ଟିକେ ଭାଜି ହେଇଯିବା ପରେ ଆମେ ଏଥିରେ ଟିକେ ମିଠା ପାଇଁ 3ରୁ 4 ଚାମଚ ପାଖାପାଖି ଦେଇଦେବା ଚିନି। ଆପଣଙ୍କୁ ଯେତିକି ମିଠା ପସନ୍ଦ, ସେହି ହିସାବରେ ଚିନିର କ୍ୱାଣ୍ଟିଟି କମ୍ ବେଶୀ ମଧ୍ୟ କରିପାରିବେ। ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତାପରେ ଏଇ ସବୁ ଜିନିଷକୁ ଆମେ ଟିକେ ଭଲ ଭାବରେ ମିଶାଇ ନେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ, ଯେମିତିକି ମୁଁ ଆଗରୁ କହିଥିଲି, ସୁଜିକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଉପମା ହାଲକା ହାଲକା ଟିକେ ମିଠା ଲାଗିଲେ ଖାଇବା ପାଇଁ ବେଶୀ ଭଲ ଲାଗିଥାଏ। ଯଦି ଆପଣଙ୍କୁ ମିଠା ପସନ୍ଦ ନୁହେଁ, ତେବେ ଏଇଠି ଆପଣ ଚାହିଁଲେ ଚିନିକୁ ସ୍କିପ୍ ମଧ୍ୟ କରିପାରିବେ। ତ ଏଠି ଦେଖନ୍ତୁ, ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ପରେ ସୁଜି ଆମର ଭଲ ଭାବରେ ଭାଜି ହେଇଗଲାଣି। ଚିନି ବି ଆମର ସୁଜି ସହିତ ଭଲ ଭାବରେ ମିଶି ଯାଇଛି ଆଉ ଗୋଟେ ବହୁତ ସୁନ୍ଦର ବାସ୍ନା ମଧ୍ୟ ଆସୁଛି। ତ ଏବେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା ଆଉ ଏଇ ଉପମା ପ୍ରିମିକ୍ସକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇ ଉପମା ପ୍ରିମିକ୍ସକୁ ଷ୍ଟୋର୍ କରିବା ପାଇଁ ଆପଣ ଯେକୌଣସି ଗୋଟେ ଏୟାରଟାଇଟ୍ କଣ୍ଟେନର୍ ନେଇଯାଆନ୍ତୁ। ଧ୍ୟାନ ରଖିବେ, ସେଥିରେ ଯେମିତି କିଛି ବି ପାଣି ନ ଲାଗେ। ପୁରା ଶୁଖିଲା କରିକି ତାକୁ ଶୁଖେଇ ନେବେ। ତାପରେ ଯାଇକି ଏଇ ଯେଉଁ ଉପମା ପ୍ରିମିକ୍ସ ଆମେ ବନେଇକି ରଖିଥିଲେ, ସେଇଟା ଥଣ୍ଡା ହେଇଗଲା ପରେ ସେଇ କାଚ ଜାର୍ ହେଉ ବା ଏୟାରଟାଇଟ୍ କଣ୍ଟେନରରେ ଦେଇଦେବା। ଆଉ ତାପରେ ଡବାର କଭର୍ ବନ୍ଦ କରିକି ପାଖାପାଖି ଆପଣମାନେ 2ରୁ 3 ମାସ ପର୍ଯ୍ୟନ୍ତ ୟାକୁ ଷ୍ଟୋର୍ କରିକି ରଖିପାରିବେ। ଯଦି ହଷ୍ଟେଲରେ ରହୁଛନ୍ତି, ତେବେ ମାଆମାନେ ଛୁଆମାନଙ୍କ ପାଇଁ ବନେଇକି ଦେଇପାରିବେ କିମ୍ବା ବ୍ୟାଚଲରମାନଙ୍କ ପାଇଁ ବି ଏ ରେସିପି ବିଲକୁଲ ପରଫେକ୍ଟ। ଥରେ ଘରୁ ବନେଇକି ନେଇଯିବେ ଆଉ ପାଖାପାଖି 2ରୁ 3 ମାସ ପର୍ଯ୍ୟନ୍ତ ୟାକୁ ଆପଣ ଏନ୍ଜୟ କରି ଖାଇପାରିବେ। ୟାକୁ ବନେଇବା ପାଇଁ ବିଲକୁଲ ବି ବେଶୀ ସମୟ ଦରକାର ହେବ ନାହିଁ। ଯେକୌଣସି ଗୋଟେ କଡ଼େଇ ବା ବାସନରେ କିଛି ପାଣି ଗରମ କରିଦିଅନ୍ତୁ। ପାଣି ଏଠି ମାପିକି ନେବେ। ଏଇ ଗିନାରେ ମୁଁ ଗୋଟେ ଗିନା ପାଣି ଦେଇଦେଉଛି। ଯେତିକି ପାଣି ଆଉ ସେତିକି ଉପମା ପ୍ରିମିକ୍ସ ହିଁ ନେବାକୁ ପଡ଼ିବ ଆମକୁ। ସେଥିପାଇଁ ପାଣି ଭଲ ଭାବରେ ଗରମ ହେଇଯିବା ପରେ, ମାନେ ଏମିତି ଟକମକିକି ଫୁଟିବା ପରେ, ଯେଉଁ ଗିନାରେ ମାପିକି ମୁଁ ଗୋଟେ ଗିନା ଦେଇଥିଲି ପାଣି, ସେଇ ସେମ୍ ଗିନାରେ ଗୋଟେ ଗିନା ମାପିକି ମୁଁ ଦେଇଦେଉଛି ଉପମା ପ୍ରିମିକ୍ସ। ଉପମା ପ୍ରିମିକ୍ସକୁ ଦେଇକି ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ରଖିବା ଆଉ ତାକୁ ଗରମ ପାଣି ସହିତ ଭଲ ଭାବରେ ମିଶାଇ ନେବା। ତାପରେ ୟାକୁ କଭର୍ କରି ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଏଇଠି ଦେଖନ୍ତୁ, ମୁଁ କଭର୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ଏଇଠି ଆମର ଉପମା ବନିକି ରେଡ଼ି ହେଇଗଲାଣି। କିନ୍ତୁ ମୋତେ ଟିକେ ଝୁରଝୁରା ଉପମା ପସନ୍ଦ, ସେଥିପାଇଁ ମୁଁ ତାକୁ ପୁଣି ଥରେ କଭର୍ କରି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଲୋ ଫ୍ଲେମ୍ରେ ଛାଡ଼ିଦେବି, ଯାହାଦ୍ୱାରା କି ସେଇଟା ଖିଲା ଖିଲା ବନିଯିବ। ଆପଣ ଚାହିଁଲେ ୟାକୁ ଏ ପ୍ରୋସେସ୍ରେ ବି ବନେଇ ପାରିବେ। କିନ୍ତୁ ଯଦି ଆପଣ ଏ ପ୍ରିମିକ୍ସକୁ ଅଫିସକୁ ନେଇକି ଯିବାକୁ ଚାହୁଁଛନ୍ତି କିମ୍ବା ହଷ୍ଟେଲରେ ରହୁଛନ୍ତି, ଆପଣଙ୍କ ପାଖରେ ଗ୍ୟାସ୍ ଆଭେଲେବୁଲ୍ ନାହିଁ, ତ ସେ ଷ୍ଟେଜ୍ରେ ଆପଣମାନେ କ'ଣ କରିବେ ନା, ଗରମ ପାଣି ତ ପ୍ରାୟ ସବୁ ଜାଗାରେ ଇଜିଲି ଆଭେଲେବୁଲ୍ ଥାଏ। ହଷ୍ଟେଲରେ ବି କେଟେଲ୍ ଥାଏ, ଅଫିସ୍ ମାନଙ୍କରେ ବି ଇଜିଲି ମିଳିଯାଇଥାଏ। ତ ଆପଣ କ'ଣ କରିବେ ନା, ଗୋଟେ ଗିନା ପ୍ରିମିକ୍ସରେ ଗୋଟେ ଗିନା ଗରମ ପାଣି ଦେଇକି ତାକୁ କଭର୍ କରି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ଦେଖିବେ, ଆପଣଙ୍କ ଉପମା ବିଲକୁଲ ରେଡ଼ି ହେଇଯାଇଥିବ। ଯଦି ଆପଣଙ୍କ ଛୁଆମାନେ ହଷ୍ଟେଲରେ ରହୁଛନ୍ତି, ତେବେ ଆପଣ ଘରୁ ହିଁ ଏ ପ୍ରିମିକ୍ସକୁ ଥରେ ବନେଇକି ଦେଇଦିଅନ୍ତୁ, ସେମାନେ ମାସ ସାରା ଆକୁ ଖାଇପାରିବେ। ତ ଏଇଠି ଦେଖନ୍ତୁ, ଏଇଠି ଆମର ଉପମା ବିଲକୁଲ ବନିକି ରେଡ଼ି ହେଇଯାଇଛି। କେତେ ଖିଲା ଖିଲା ବା ଗୋଟା ଗୋଟା ବନିଛି, ବିଲକୁଲ ବଜାର ଭଳି ଲାଗୁଛି ନା, ଯେମିତି ଆମେ ଦୋକାନମାନଙ୍କରେ ଖାଇଥାଉ। ଏମିତିକା ଉପମା ସହିତ ଆପଣ ଯେକୌଣସି ମଟର ତରକାରୀ ହେଉ କିମ୍ବା ଡାଲମା ହେଉ, ସର୍ଭ କରି ଖାଇପାରିବେ। ବହୁତ ହି ସୁଆଦିଆ ଲାଗିବ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।